ଦିଲ୍ଲୀ ନିର୍ବାଚନରେ 8-0-0 କଂଗ୍ରେସର ପରିସ୍ଥିତି। ଓଡ଼ିଶାର କଂଗ୍ରେସ ନେତାମାନେ ଏହି ଗଣିତରୁ କିଛି ଅନୁମାନ କରିସାରିବେଣି। ହେଲେ ଓଡ଼ିଶା ପାଇଁ ଭବିଷ୍ୟତରେ କ'ଣ ରହିଛି ସେ ସମ୍ପର୍କରେ ପୂର୍ବାନୁମାନ କରିବା ପାଇଁ କେବେ ଚାହୁଁନଥିବେ। ହେଲେ ପରିସ୍ଥିତି ଏବେ ଦିଲ୍ଲୀଠୁ ବଳକା। କଂଗ୍ରେସ 8-0-0। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2013 ନିର୍ବାଚନରେ ଦିଲ୍ଲୀରେ କଂଗ୍ରେସକୁ ମିଳିଥିଲା 8ଟି ଆସନ। ଠିକ୍ 2020ରେ ବିଜେପିକୁ ମିଳିଛି ଠିକ୍ ସେତିକି ଆସନ। ସେତେବେଳେ କଂଗ୍ରେସର ଭୋଟ ହାର ଥିଲା 24.6%। 2 ବର୍ଷ ପରେ ଅର୍ଥାତ୍ 2015ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଭୋଟ ହାର କମିଗଲା 9.7କୁ। କଂଗ୍ରେସ ଖାତା ମଧ୍ୟ ଖୋଲିପାରିଲା ନାହିଁ। 2013 ପୂର୍ବରୁ ଲଗାତାର 3 ଥର ଦିଲ୍ଲୀରେ ସରକାର ଗଠନ କରିଥିଲା କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ ଶୀଲା ଦୀକ୍ଷିତ। 2013ରେ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥାଇ ମଧ୍ୟ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏଥର ନିର୍ବାଚନରେ କଂଗ୍ରେସ ତାର ଫଳ ରିପିଟ୍ କଲା, ଅର୍ଥାତ୍ ଖୋଲିପାରିଲା ନାହିଁ ଖାତା। କିନ୍ତୁ ଭୋଟ ହାର 4.3%କୁ ଖସିଗଲା। ମାତ୍ର 9 ମାସ ପୂର୍ବେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ କଂଗ୍ରେସ 22.46% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା। ଆଶା କରାଯାଉଥିଲା ନାଗରିକତା ସଂଶୋଧନ ଆଇନ ବିରୋଧରେ ଚମ୍ପିଆନ ଭୂମିକା ନେଇଥିବା କଂଗ୍ରେସ ଅନ୍ତତଃ ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବ। କିନ୍ତୁ କଲା ନାହିଁ କାହିଁକି? ଏହି ଦଳକୁ ନା ହିନ୍ଦୁ ଭୋଟ ନା ମୁସଲମାନ ଭୋଟ ମିଳିଲା। 66ଟି ଆସନରେ ପ୍ରାର୍ଥୀ ଦେଇଥିଲା କଂଗ୍ରେସ, 63 ଜଣ ଅମାନତ ହରାଇଛନ୍ତି। ଯେଉଁ 4ଟି ଆସନ ଲାଲୁଙ୍କ ଆରଜେଡିକୁ ଛାଡ଼ିଥିଲା କଂଗ୍ରେସ, ସେହି 4ଟି ଆସନରେ ମଧ୍ୟ ଆରଜେଡି ପ୍ରାର୍ଥୀମାନେ ଅମାନତ ରଖିପାରିନାହାନ୍ତି। ଦିଲ୍ଲୀ ନିର୍ବାଚନ ସହ ଓଡ଼ିଶା କଂଗ୍ରେସର ରହିଛି ସମ୍ପର୍କ। 2009ରେ ଓଡ଼ିଶା ବିଧାନସଭାରେ କଂଗ୍ରେସର ଆସନ ସଂଖ୍ୟା ଥିଲା 27। ଶତକଡ଼ା 29% ଭୋଟ ମିଳିଥିଲା ଏହି କଂଗ୍ରେସକୁ। 2014ରେ ଆସନ ଖସିଗଲା 16କୁ। ଭୋଟ ହାର ବି ହ୍ରାସ ପାଇ ପହଞ୍ଚିଲା 25.7ରେ। 2019ରେ କଂଗ୍ରେସ 2 ଅଙ୍କ ମଧ୍ୟ ଛୁଇଁ ପାରିଲା ନାହିଁ, 9ରେ ଅଟକିଗଲା। ଭୋଟ ହାର ଖସିଗଲା 16%କୁ। ଦିଲ୍ଲୀ ସଂକେତଟି ହେଲା, ଯେଉଁଠି ଆଞ୍ଚଳିକ ଦଳର ଦବଦବା ଅଧିକ ଏବଂ ବିଜେପିର ସାଂଗଠନିକ ଶକ୍ତି ବେଶୀ, ସେସବୁ ରାଜ୍ୟରେ କଂଗ୍ରେସର ଭବିଷ୍ୟତ ଅନ୍ଧାର। ଓଡ଼ିଶାରେ ବି ଦିଲ୍ଲୀ ଭଳି ଦଶା ଭୋଗିବା ବିଚିତ୍ର ନୁହେଁ। ଦିଲ୍ଲୀ କଂଗ୍ରେସ ଆପ୍ ସରକାରଙ୍କ ତୁଳନାରେ ବେଶୀ ଟାର୍ଗେଟ କରୁଥିଲା ମୋଦି ସରକାରଙ୍କୁ। ଓଡ଼ିଶାରେ କଂଗ୍ରେସ ରାଜ୍ୟ ସରକାର ଅର୍ଥାତ୍ ନବୀନ ସରକାରଙ୍କ ବଦଳରେ ଦିଲ୍ଲୀର ମୋଦି ସରକାରଙ୍କୁ ଅଧିକ ଟାର୍ଗେଟ କରୁଛି। ଦିଲ୍ଲୀରେ ଯେଭଳି କଂଗ୍ରେସରେ ଯେତେ ନେତା ସେତେ ଗୋଷ୍ଠୀ, ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ଦିଲ୍ଲୀ ପରାଜୟ ପରେ ଦଳର ନେତାମାନେ ସ୍ୱୀକାର କରିଛନ୍ତି ଯେ ପରସ୍ପର ବିରୋଧରେ ଲାଗିବା କାରଣରୁ କଂଗ୍ରେସ ନିଜ ଘର ଅସଜଡ଼ା କରିଦେଇଥିଲା। ଏହାର ଶୋଚନୀୟ ପରିଣାମ ଭୋଗିଲା ଦଳ। ଲଗାତାର ଦୁଇଟି ନିର୍ବାଚନରେ ଜାତୀୟ ଦଳ ହୋଇ ଖାତା ନ ଖୋଲିପାରିବା କଂଗ୍ରେସର ନେତୃତ୍ୱ ଏବଂ ଏହାର ଭବିଷ୍ୟତ ପାଇଁ ଏକ ବଡ଼ ସତର୍କ ଘଣ୍ଟି ସୃଷ୍ଟି ହୋଇଛି। ଓଡ଼ିଶାରେ କଂଗ୍ରେସର ଅବସ୍ଥା କାହାକୁ ଅଛପା ନାହିଁ। ନେତୃତ୍ୱକୁ ନେଇ ବିବାଦ ଦ୍ୱନ୍ଦ୍ୱରେ ଗଡ଼ୁଛି। ଦଳ ଜଣେ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଜେଡିର ବି ଟିମ୍ ଭାବରେ କାର୍ଯ୍ୟ କରୁଥିଲା ବୋଲି ସ୍ୱୀକାର କରିଛନ୍ତି। ଜଣେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନବୀନ ସରକାରଙ୍କ ପ୍ରତି ହାଇକମାଣ୍ଡଙ୍କର ଦରଦୀ ଭାବ କାରଣରୁ ଦଳକୁ ବହୁମୂଲ୍ୟ ଦେବାକୁ ପଡୁଛି ବୋଲି ସ୍ୱୀକାର କରିଛନ୍ତି। ଏପର୍ଯ୍ୟନ୍ତ ପିସିସି ପୁନର୍ଗଠିତ ହୋଇପାରିଲା ନାହିଁ। ନିରଞ୍ଜନ ପଟ୍ଟନାୟକ ସ୍ଥାୟୀ ସଭାପତି ନା କାମଚଳା, ଏହା ମଧ୍ୟ ଦଳର କର୍ମୀ ଏବଂ ନେତାମାନେ ଜାଣିପାରୁନାହାନ୍ତି। ନିରଞ୍ଜନଙ୍କ ବିରୋଧରେ ଯେଉଁମାନେ ଖୋଲାଖୋଲି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ହାଇକମାଣ୍ଡ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଖାଲି କହିଲେ ଶୁଣିବ କିଏ? ଲଗାତାର 5ଟି ନିର୍ବାଚନ ହାରିସାରିଛି କଂଗ୍ରେସ। ଦିଲ୍ଲୀ କଂଗ୍ରେସ ଏବଂ ଓଡ଼ିଶା କଂଗ୍ରେସ ଭିତରେ କୌଣସି ପାର୍ଥକ୍ୟ ନାହିଁ। କେବଳ ଏତିକି ଯେ ଦିଲ୍ଲୀରେ ଦଳର ଅଧ୍ୟକ୍ଷ ଏବଂ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶାରେ କେହି ମା ଏବଂ ବାପା ନାହାନ୍ତି କଂଗ୍ରେସର। କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଛି ଏହି ଦଳ। ସୁତରାଂ ଦିଲ୍ଲୀ ନିର୍ବାଚନ ଫଳକୁ ଦେଖି ରାଜ୍ୟ କଂଗ୍ରେସର ନେତାମାନେ ଆତଙ୍କିତ ହେବା ସ୍ୱାଭାବିକ। ତଥାପି ଆଗାମୀ ନିର୍ବାଚନ ଆହୁରି 4 ବର୍ଷ ଥିବାରୁ ରଣନୀତି ଏବଂ ନେତୃତ୍ୱରେ ଚମକ ନ ଆସିଲେ ଦିଲ୍ଲୀ ଭଳି ଖାତା ଶୂନ ହୋଇଯିବା ବିଚିତ୍ର ନୁହେଁ। ତେବେ ଦେଖିବାର କଥା, ପରିବାରବାଦ ମଧ୍ୟରେ ଡୁବିଥିବା କଂଗ୍ରେସ ଛାପରୁ କିପରି ମୁକ୍ତି ହେଉଛି ଏବଂ ଏହାକୁ କିପରି ଆଗକୁ ବଢ଼ାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।